ଅକ୍ଷୟ ହେଉ ପୁଣ୍ୟର ଜଗତେ ଧର୍ମର ହେଉ ଜୟ। ହରିରାଜପୁର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଓଡ଼ିଶା ସରକାରଙ୍କ ବିକାଶର ଲକ୍ଷ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସରପଞ୍ଚ ପ୍ରାର୍ଥିନୀ ରୂପେ ଅଣ୍ଟା ଭିଡ଼ିଛନ୍ତି ଶ୍ରୀମତୀ ରୀନା ରାଣୀ ରାଉତରାୟ। ସମର୍ଥକମାନଙ୍କ ସହ ମିଶି ଲଙ୍ଗଳ ଚିହ୍ନ ପାଇଁ କରୁଛନ୍ତି ପ୍ରଚାର। ସମିତି ସଭ୍ୟ ପ୍ରାର୍ଥିନୀ ବାସନ୍ତୀ ସାହୁ ମଧ୍ୟ ବସ୍ ଚିହ୍ନକୁ ଅସ୍ତ୍ର କରି ନିର୍ବାଚନ ମଇଦାନରେ ବିପୁଳ ଜନସମର୍ଥନରେ ପ୍ରଚାର ଜାରି ରଖିଛନ୍ତି।
ମୁଁ ରୀନାରାଣୀ ରାଉତରାୟ, ହରିରାଜପୁର ପଞ୍ଚାୟତର ଲଙ୍ଗଳ ଚିହ୍ନରେ ସରପଞ୍ଚ ପ୍ରାର୍ଥିନୀ ରୂପେ ପ୍ରତିଦ୍ୱନ୍ଦିତା କରୁଛି।
କ'ଣ ବିକାଶର ଲକ୍ଷ୍ୟ ନେଇ ଆପଣ ଆଗକୁ ଆଗେଇ ଆସିଛନ୍ତି?
ପଞ୍ଚାୟତ ବିକାଶ ତ ହେଉଛି, କିନ୍ତୁ ମୁଁ ଆଜି ସଂକଳ୍ପ କରୁଛି ମାନ୍ୟବର ଓଡ଼ିଶା ସରକାରଙ୍କ ସମସ୍ତେ ଲୋକଭିମୁଖୀ ଯୋଜନାକୁ ପ୍ରକୃତି ହିତାଧିକାରୀଙ୍କ ପାଖରେ ପହଞ୍ଚାଇବି, ଦୁର୍ନୀତିମୁକ୍ତ ପଞ୍ଚାୟତ ଗଢ଼ିବି।
ଆପଣ ଏ ଯେଉଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ଲୋକମାନଙ୍କୁ ଆପଣଙ୍କର ଆହ୍ୱାନ କ'ଣ ରହିବ?
ମୁଁ ରାଜନୀତି କରିବାକୁ ଏ ମଇଦାନକୁ ଓହ୍ଲାଇ ନାହିଁ। ମୁଁ ଲୋକଙ୍କ ସେବା କରିବା ଉଦ୍ଦେଶ୍ୟରେ ଆସିଛି। ମୋତେ ସେବା କରିବାର ସୁଯୋଗ ଦିଅନ୍ତୁ, ପଞ୍ଚାୟତ ବିକାଶରେ ସାମିଲ ହୁଅନ୍ତୁ। ମୁଁ ପ୍ରତିଦ୍ୱନ୍ଦିତା ଚାହେଁ ନାହିଁ, ଆପଣମାନଙ୍କର ସମର୍ଥନ ଚାହେଁ। କହି ନମସ୍କାର।
ମୋ ନାଁ ବାସନ୍ତୀ ସାହୁ। ମୁଁ ହରିରାଜପୁର ପଞ୍ଚାୟତରୁ ସମିତି ସଭ୍ୟ ଭାବେ ପ୍ରତିଦ୍ୱନ୍ଦିତା କରୁଛି।
ଚିହ୍ନଟି କ'ଣ ରହିଛି ଆପଣଙ୍କର?
ମୋର ଚିହ୍ନଟି ବସ୍ ଚିହ୍ନ।
ଆମେ ଦେଖିଲୁ ଆପଣଙ୍କୁ ହରିରାଜପୁର ପଞ୍ଚାୟତରେ ବିପୁଳ ସମର୍ଥନ ଲୋକମାନଙ୍କର ମିଳୁଛି, ତ ୟା ଉପରେ ଆପଣ କ'ଣ କହିବେ?
ମୁଁ ସେଇ ହରିରାଜପୁରବାସୀଙ୍କୁ ସମସ୍ତଙ୍କୁ ଆଗେ ପ୍ରଥମେ ପ୍ରଣାମ କରୁଛି। ସେମାନଙ୍କର ଯେଉଁ ସହଯୋଗ ମୋ ପାଇଁ ଆସିଛି, ମୁଁ ସେଇ ପଶ୍ଚିମ ସୋମନାଥଙ୍କ ପାଖରେ ବିନତି କରୁଛି, ପ୍ରଭୁ ମୋ ଉପରେ ନିଶ୍ଚୟ ଆଶୀର୍ବାଦ କରିବେ ଏବଂ ସେଇ ପଞ୍ଚାୟତର ଜନସାଧାରଣ ମୋତେ ନିଶ୍ଚୟ ଆଶୀର୍ବାଦ କରି ସେଇ ପଞ୍ଚାୟତର ସ୍ୱାଭିମାନ ପଞ୍ଚାୟତରେ ମୋତେ ନିଶ୍ଚୟ ଜିତେଇବେ ବୋଲି ମୋର ଆଶା ଓ ବିଶ୍ୱାସ ଅଛି। ଆଉ ବିପୁଳ ସମ୍ବର୍ଦ୍ଧନା ବି ଅଛି। ମୁଁ କାଲି ଗୋଟିଏ ରାଲି କରୁଥିଲି। ସେ ରାଲିରେ ଯେତିକି ମୋତେ ମୋ ଆଖିରୁ ବି ଲୁହ ବାହାରି ପଡ଼ିଥିଲା। ମୋତେ ଯେତିକି ମାଆ ମାନେ ଜାକି କୁଣ୍ଢେଇକିରି କହିଲେ, ମା ଲୋ, ମୁଁ ଆମର ଆମେ ଚାହୁଁଛୁ ତୋ ପରି ଗୋଟେ ଲୋକ ଆସିବାକୁ। ସେ ଏତିକି ଯେତେବେଳେ କହିଥିଲେ, ମୋ ଆଖିରୁ ବି ଲୁହ ଝରି ପଡ଼ିଥିଲା। ମୋ ପାଇଁ ବି ମୋର ପ୍ରିୟ ବିଧାୟକଙ୍କ ପତ୍ନୀ, ପ୍ରିୟ ବିଧାୟକ ମୋତେ ଯେହେତୁ ଅଦର ପଞ୍ଚାୟତରେ ଠିଆ କରିଛନ୍ତି, ସେଇ ନବୀନ ବାବୁଙ୍କର ଯେଉଁପରି ଲୋକାଭିମୁଖୀ କାର୍ଯ୍ୟକ୍ରମ ସବୁ ବି ମୁଁ ଘରେ ଘରେ ପରିବାରରେ ପହଞ୍ଚଉଛି ଏବଂ ତାଙ୍କୁ ବି ଭୋଟ ଭିକ୍ଷା କରୁଛି ଏବଂ ଆଶୀର୍ବାଦ ବି ମୋ ଉପରେ ଅଛି।
ଆପଣ ନିଜ ପଞ୍ଚାୟତରେ ନ ଛିଡ଼ା ହେଇ ଅନ୍ୟ ପଞ୍ଚାୟତରେ ଛିଡ଼ା ହେଇଛନ୍ତି, ତଥାପି ଆପଣ ବିପୁଳ ସମର୍ଥନ ମିଳୁଛି, ଏହାର ରହସ୍ୟ କ'ଣ ରହିଛି?
ମୁଁ ମୋ ପଞ୍ଚାୟତରେ ଯେତେବେଳେ ସେ ସିଟ୍ ରିଜର୍ଭ ଥିଲା, ସେତେବେଳେ ଏଇ ପଞ୍ଚାୟତରେ ଆମେ ଡିକ୍ଲେୟାର କରିଥିଲେ ମୋର ବିଧାୟକ। ସେତିକିବେଳେ ସେ ପଞ୍ଚାୟତର ସମସ୍ତ ଯୁବକ ଗୋଟିଏ କାର୍ଯ୍ୟକ୍ରମରେ ଥିଲେ। ସେ ଆଗେ କହିଥିଲେ ଯେ ସେ ପଞ୍ଚାୟତରେ ଆବାଳ ବୃଦ୍ଧ ବନିତା ମୋତେ ମାଉସୀ ବୋଲି ଡାକନ୍ତି। କହିଲେ ଆମ ପଞ୍ଚାୟତରେ ମାଉସୀ ଠିଆ ହେବ। ସେ ପଞ୍ଚାୟତଟି ପୁଣି ଦ୍ୱିତୀୟ ଥର ଯେତେବେଳେ ମୋ ପଞ୍ଚାୟତ ହେଇଗଲା ଅଣସଂରକ୍ଷିତ, ସେତେବେଳେ ମୋ ପଞ୍ଚାୟତର ମୋର ଗୁରୁଜନମାନେ କହିଲେ, ଝିଅ ଲୋ, ତୁ ଆମ ପଞ୍ଚାୟତରେ କାହିଁ ଠିଆ ହେବୁନି? ମୁଁ ବି କୋର୍ଟ ପେପର କିଣିଛି, ରିସିଟ୍ ବି କାଟିଛି ଇଏ ପଞ୍ଚାୟତ ପାଇଁ, ଆମ ମୋଟରୀ ପଞ୍ଚାୟତ ପାଇଁ। କିନ୍ତୁ ଯେତେବେଳେ ରିସିଟ୍ଟି କାଟିକି ଆଇଥିଲି, ମୁଁ ରାତି 3ଟା ଯାଏଁ ଶୋଇପାରିନଥିଲି। ମୋ ପାଖକୁ ପୁରା ମୋ ଘର ଯାକ ଗାଡ଼ି ଏବଂ ଆସିକିରି ସମସ୍ତେ ସେ ପଞ୍ଚାୟତର ଯୁବକମାନେ, ମାଉସୀ ତୁ ଆମେ ତୋର କ'ଣ ଦୋଷ କରିଛୁ ଯେ ତୁ ଯାଉଛୁ ମୋଟରୀ ପଞ୍ଚାୟତରେ ଠିଆ ହେବାକୁ? ଆଉ ଆମେ ତୋତେ ନିଶ୍ଚୟ ଜିତେଇବୁ, ଆଉ ଆମେ ତୋତେ ତୁ କେବେ ନୋମିନେସନ୍ କରନି। ଏଇ ପଦକ ମୋତେ ମୋ ଯୁବକ ପିଲାମାନେ ଆସି କହିଥିଲେ ଏବଂ ମୁଁ ରାତାରାତି ବି ତା'ର ପରିବର୍ତ୍ତନ କରିଥିଲି।
ବଜରଙ୍ଗୀ ଜିମ୍, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟନୀ। Contact 9040664320। Proprietor Prashant Kumar Sahu.